Hello everyone, welcome back to my mini vlog. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଦିନଟି କେମିତି ଥିଲା, ତ ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରୁଛି। ତ ସକାଳୁ ଉଠିକି ସବୁ କାମ ସାରିକି ତ ବ୍ରେକଫାଷ୍ଟ ବନେଇ ନେଇଥିଲି। ତ ବ୍ରେକଫାଷ୍ଟ କରିସାରିକି ଏଠି ରେଡ଼ି ହେଇକି ମୁଁ ବାହାରି ଆସିଥିଲି କୋଚିଂ। ତ ଆଜି ଯେହେତୁ ମୋର କ୍ଲାସ୍ ଥିଲା, ତ ଏଠି କ୍ଲାସ୍ ନେଇସାରିଲା ପରେ ପିଲାମାନେ ସବୁ ସଫାସଫିରେ ଲାଗି ପଡ଼ିଲେ। ଯେହେତୁ କାଲି ଗଣେଶ ପୂଜା ଅଛି, ତ ସେଥିପାଇଁ ଏଠି ସବୁ ଚାଲିଛି ସଫାସଫି। ତ ତାପରେ ମୁଁ ଘରକୁ ଆସିଲା ପରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଗଣେଶ ପୂଜା ପାଇଁ ଅର୍ଡ଼ର କରିଥିଲି। ତ ଯେହେତୁ କାଲି ପୂଜା, ଆଜି ଆସିକି ପହଞ୍ଚିଲା, ହୁଏତ ପିନ୍ଧିକି ଯାଇ ହେବ ବା ନ ଯାଇ ହେବ। ତ ସେଥିପାଇଁ ମୁଁ ପୁଣି ବାହାରିକି ପଳେଇ ଆସିଲି ମାର୍କେଟ କିଛି ଗୋଟେ ଡ୍ରେସ୍ ନେବା ପାଇଁ। ଆଉ ଦେଖିପାରୁଥିବେ ବାଟରେ କେତେ ସୁନ୍ଦର ଭ୍ୟୁ ହେଇଛି। ଯେହେତୁ ବର୍ଷା ଏବେ ହେଉଛି, ଖରା ବି ଟିକେ ଟିକେ ହେଉଛି, ତ କେତେ ସୁନ୍ଦର ଭ୍ୟୁ ଥିଲା। ତ ତାପରେ ଏଠି କିଛି ରୂପା ଜିନିଷ ମଧ୍ୟ କିଣା ହେଇଥିଲା। ତ କ'ଣ କିଣା ହେଲା ଆପଣମାନଙ୍କୁ ମଧ୍ୟ ଦେଖିବି ଭିଡ଼ିଓ ଲାଷ୍ଟରେ। ତ ତାପରେ ଆମେ ଆସିକି ଟିକେ ଖାଇ ପିଇକି ରେଷ୍ଟ ନେଇଥିଲୁ। ତ ଯେ ଏଇଭଳି ଥିଲା ଡ୍ରେସ୍ଟା, ଯେଉଁ ଡ୍ରେସ୍ଟା ଆଣିଥିଲି ମୁଁ। ତ ତାପରେ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି। ତାପରେ ମୋର ବ୍ରେସଲେଟ୍, ଆଙ୍କଲେଟ୍ ଏଇସବୁ ଭାଙ୍ଗି ଯାଇଥିଲା, ତ ତାକୁ ମଧ୍ୟ କିଣାକିଣି କରିଥିଲୁ। ତ ଏଇସବୁ ଥିଲା ଆଜି ସପିଂ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.